ଆମର୍ ଗାଁ ଗହଲିତି ଆଜ୍ଞା, ଘରେ ଖାଇବା ଲାଗି ଅଡ଼ିଆ ନେଇ ପଛେ ଥଉ, ହେଲେ ଘରେ ମୋବାଇଲ ଗୁଟେ ଥଉ ଆଜ୍ଞା। ସତ୍ କଥା ଦେଖମା ବୋଇଲେ। ଆର୍ ବାକି ଘରେ ସିମ୍ ଥଉ କି ନାଇଁ ଥଉ, ଜିଓ ସିମ୍ ଗୁଟେ ନିହାତି ଘରେ ଘରେ ଲଗେଇଛନ୍ ଆଜ୍ଞା। ଆର୍ ଏନ୍ତା କୌଣସି ଲୋକ୍ ନାଇଁ ନା ଯେ ଯାର୍ ପାଖେ ମୋବାଇଲ ନାଇଁ ନା। ଆଜି ଡେଟ୍ରେ ଇ କଲି ଯୁଗେ ଆଜ୍ଞା, ଇଣ୍ଟରନେଟ୍ ଜମାନାତି ମୋବାଇଲ ବିନା ବଞ୍ଚବାଟା ବଡ଼ା ଅସମ୍ଭବ ହେଇଗଲାନ ଇହାଦେ ଆଜ୍ଞା। ହେଲେ ଦେଖନ୍, ଆପଣ ଯେନ୍ ମୋବାଇଲଟା ୟୁଜ୍ କରୁଛନ୍, ସେ ବିଷୟରେ ଆମେ ଆଲୋଚନା କର୍ମୁ ଆଜ୍ଞା, ଯେନ୍ଟାକି ଆପଣଙ୍କର ଭଲ୍ ଲାଗି ଆର୍ କେତେଟା ଜିନିଷ୍ରେ ଆପଣ ମୋବାଇଲଟା ୟୁଜ୍ କଲେ ଆପଣଙ୍କର ସୁମଙ୍ଗଲ ହେବା ଆର୍ କେତେ ଜାଗାନେ ଆପଣମାନେ ବର୍ବାଦ ହେବେ, ସେ ବିଷୟରେ ମୁଇଁ ଆପଣକେ ପୁରା ଗୋଟା ଗୋଟା କରି କହିଦେବି ଆଜ୍ଞା। ତ ଆପଣମାନେ ନିହାତି ଧ୍ୟାନ ଦେଇକରି ଦେଖିବେ ବୋଲେ ସବୁ କିଛି ଜାଣିପାରବେ ପ୍ରଭୁ, ନାଇଁ ହେଲେ ଆପଣମାନେ ଏକା ଅସୁବିଧାରେ ପଡ଼ବେ। ଇ ମୋବାଇଲ ତ ଦେଖନ୍ ଆଜ୍ଞା, ଆଗରୁ ଥିଲା ଲୋକମାନେ 1000 1200 ଦେଲେ ମୋବାଇଲ ଗୋଟେ ଗୋଟେ ଘିନୁଥିଲେ। ଆଜି ଡେଟ୍ରେ ଲୋକ୍ ଗ୍ରୁପ୍ ଲୋନ୍ କଲା ଭଲିଆ ମୋବାଇଲକେ ବି ଲୋନ୍ କରି କରି ଘିନୁଛନ୍ ଆଜ୍ଞା। କେନ୍ତା? ଚାଲନ୍, ଟଙ୍କା 5000 ଦେଇଦେଲେ ଇନଷ୍ଟଲମେଣ୍ଟରେ ଆରାମସେ ଧରି ଆସିଲେ 20-25 ହଜାର ଟଙ୍କା ମୋବାଇଲ ଗୋଟେ। ହେଲେ ପିଲା ବି ଝମେଲା କରୁଛେ, ବାପା ମୋବାଇଲ ନାଇଁ ଘିନିଦେଲେ ଧନ ମୁଇଁ ପାଠ ପଢ଼ି ନେଇ ଯାଏ। ବୁଆ ଝାକ୍ ଛାଡ଼ତି ଗ୍ରୁପ୍ ଲୋନ୍ କଲା ଆର୍ ମୋବାଇଲ ଗୋଟେ ଘିନିଦେଲା ପିଲାକେ, ନାଇଁ ହେଲେ ସେ ପିଲା ପାଠ ନାଇଁ ପଢ଼େ ଆଜ୍ଞା। ତାପରେ ସେଟା ତ ଗୋଟେ ଗଲା। ଆମର୍ ଘର କଥା କହୁଛେ ଆଜ୍ଞା, ବାକି ଘର କଥା ମାର ଗୁଲି। ଆମ ଘରେ ବି ଗୋଟେ ଛୁଆ ଅଛେ, ଯେନ୍ଟାକି 2.5 ବର୍ଷିଆ ଛୁଆ ଗୋଟେ ଆର୍ ଗୋଟେ 4.5 ବର୍ଷିଆ ଛୁଆ ଗୋଟେ। ଇ ଯେନ୍ ଦୁଇଟା ଛୁଆ ମୋରଟା ଅଛନ୍, ସେମାନେ ବି କାଁ କରବେ, ମୋବାଇଲ ନାଇଁ ଦେଖିଲେ ସେମାନେ ଭାତ ନାଇଁ ପଡ଼ନ୍ ଆଜ୍ଞା, ମାନେ ଭାତ ନାଇଁ ଖାନ୍। ଯେତେବେଲେ ଖାଇବା ଟାଇମ୍ ହେବା, ସେ ବେଲେକେ ପିଲା କହେବା, ବାପା ମି ମି ବୋଲସି। ମି ମି ବୋଲେ କାଣା? ସେ 2.5 ବର୍ଷିଆ ଛୁଆ, ସେଟା ହଉଛେ ମୋବାଇଲ ଆଜ୍ଞା। ସେ ମୋବାଇଲ ତ ଦେମୁ ଦେମୁ, ତାର୍ ସଙ୍ଗେ ସଙ୍ଗେ ସେ କାର୍ଟୁନ୍ ଭିଡ଼ିଓ ଦେଖବା, ନାଇଁ ହେଲେ ନାଇଁ ଖାଏ ବୋଲବା। ମହାନ ମୁସ୍କିଲ କଥା। ଆମ ଘର କଥା କହୁଛେଁ, ବାକି ଘର କଥା ମୁଇଁ କହି ନାଇଁ ପାରେ। ତ ଇ ଯେନ୍ ଛୁଆମାନେ ଯେ ରହିଗଲେ, ଆପଣ ଯେନ୍ ମୋବାଇଲଟା ଦଉଛନ୍ ଛୁଆମନକେ ଆଜ୍ଞା, ଘର ତାର୍ ମୁହଁ ପାଖୁନ୍ ଦେଖବା, ଆଁଖ୍ ସାମ୍ନାନୁ ଦେଖଲା ପରେ କାଁ ହଉଛେ, ଛୁଆମାନଙ୍କର ଆଁଖରଟା ଖରାପ ହେଇଯାଉଛେ ଆଜ୍ଞା। ହେଲେ ମୋବାଇଲ ଯେତ୍କି ତୁଡ଼େ ଆପଣ ଛୁଆକେ ଦଉଛନ୍, ସେ ଛୁଆଟା ନିହାତି ତାର୍ ଆଁଖଟା ରେଡ଼ିଏସନ୍ ପଡ଼ୁଛେ, ପିଲାର ମାଇଣ୍ଡ ପ୍ରେସର ହଉଛେ। ଲାଷ୍ଟକେ ପିଲା ଯେନ୍ ଆଗଲି ଯେନ୍ ଖେଲି ବୁଲୁଥିଲା, ଆମର୍ ଟାଇମ୍ର କଥା ଆଜ୍ଞା, କବାଡ଼ି ଖେଲ୍, ଖୋ ଖୋ ଖେଲ୍, କେତେ ନି କେତେ ପୁରା ଖେଲ୍ ଖେଲୁଥିଲୁ, ଆମର୍ ଦେହ ହାତ ଗୋଡ଼ ଟିକେ ସବଲ ଥିଲା। ଆଜିକାଲିର ପିଲା ବରଫକେ ଛିବ ଯାହା, ଏବର ପିଲାକେ ତାର୍ ହାତ ଗୋଡ଼ ଧରବ ତାହା ଆଜ୍ଞା। ଲଡ଼ଗା ଘଷା ତ ନେଇ କରବା ନାଇକରି ଛୁଆମାନଙ୍କର ଦେହ ପୁରା ହାଡ଼ ପୁରା ନରମ ହେଇଗଲା ନା, ହେନେ ମଜବୁତ ନାଇଁ ନା। আগর টাইমରେ ତ ଜାଣିଥିବେ, ଖୁଣଖୁଣିଆ ବୁଲିକରି ବି ଲୋକ ପୁରା ଷ୍ଟ୍ରଙ୍ଗ ଥିଲେ ଆଜ୍ଞା। ଏବର ଜମାନା ନେ ମୋବାଇଲ ନାଇଁ ହେଲେ ନାଇଁ ଚଲେ ରେ ବୁଆ। ସବକର ଘରେ ତିନ୍ ତିନିଟା ଚାରି ଚାରିଟା ଫୋନ୍ ଆଜ୍ଞା। ବୁଆ ଦେଖୁଥିବା ଥିବା ଡନ୍ ନାଟ, ପିଲା ଦେଖୁଥିବା ଧାଙ୍ଗରି ନଚା, ଝି ଦେଖୁଥିବା ଟିକଟକ୍ ରିଲ୍ସ ବନଉଥିବା ଆଜ୍ଞା। ହେଲେ ଇ ଯେନ୍ ଭିତରୁ ଆପଣମାନେ ମୋବାଇଲ ଧରୁଛନ୍, ଆପଣ ନିଜଟା ନିଜ ଧରୁଛନ୍, ମୁଇଁ ଆପଣକେ ମନା ନାଇଁ କରେ, କାଁ ଯେ ଆପଣଟା ଆପଣ ୟୁଜ୍ କରୁଛନ୍। ହେଲେ ମୋବାଇଲର ଯେନ୍ ଉପକାରିତା କହିଦଉଛେଁ ପହେଲା, ତାପରେ ଅପକାରୀ କଥା ବି କହିବି ଆଜ୍ଞା। ନାଇଁ, ଉପକାରିତା କହିଦଉଁ। ମୋବାଇଲ ଆଜ୍ଞା ଦେଖନ୍, ଆମେ କାଁଥି ଲାଗି ରଖିଛୁଁ? ଆମର ଇମର୍ଜେନ୍ସି କଲ୍ କରବା ଲାଗି, ତାର୍ ସଙ୍ଗେ ସଙ୍ଗେ ଆମେ କିଛି ଟାଇମ୍ ପାସ୍ ମନୋରଞ୍ଜନ କରବା ଲାଗି। ହେଲେ ଆଜିର୍ ଜମାନାରେ ଛୁଆମାନେ କାଁ କରବେ? ବେଲ୍ ଉଦାକା ଆମର୍ ଗାଁ ଗହଲି କଥା କହୁଛେ, ଆମ ଗାଁର କଥା ଆଜ୍ଞା, ବେଶ ମୁର୍ଷାକେ ଦେଖିଯିବେ ବୋଲେ ଖାଲି ପବଜି ଖେଲବେ ଆଜ୍ଞା। ପବଜି ଖେଲି ଖେଲି ତାଙ୍କର ଆଁଖ୍ କାଁ ହଉଛେ, ରେଡ଼ିଏସନ୍ଟା ଟାଣୁଛେ। ତାପରେ ସେ ଛୁଆଟା ଆଁଖ୍ କେତେ ଦିନ ଗଲେ ତାର୍ ଆଁଖ୍ ନେଇ ଜଲୁଛେ ବୁଆ ଗୋ ବୋଲବା। ତାପରେ ଆପଣ ଧରିକରି ପଇସା ପତର ନେଇକରି ହସ୍ପିଟାଲ ଯିବେ। ତାପରେ କାଁ କରୁଛନ୍, ଇ ଠେଙ୍ଗୁଆ ପିଲାମାନର କଥା କହୁଛେ ଆଜ୍ଞା, ଯେନ୍ ଜୁଆନ ପିଲାମାନେ, ଯେନ୍ମାନେ କି 18 ବର୍ଷରୁ ଯେନ୍ମାନେ ରହିଲେ ଆମର 25 ବର୍ଷ ଭିତରେ, ନାଇଁ, 12 ବର୍ଷରୁ 25 ବର୍ଷ ଭିତରେ ଯେନ୍ ପିଲାମାନେ ରହୁଛନ୍, ସେମାନେ କାଁ କରବେ? ଶାଲ୍ ଡାବି ହେଇକରି ମୋବାଇଲ ଦେଖବେ ଆଜ୍ଞା। ବିଶ୍ୱାସ ନାଇଁ କରନ୍, ନାଇଁ ଆଜି ମୁଇଁ ଫିଲ୍ମ ଦେଖବାର୍ ଅଛେ ବୋଲି ରାତିନେ ବୁଆ ମା ଭାବୁଥିବେ ମୋର୍ ପିଲା ଶୁଇଲା ନା ବୋଲିକରି। ହେଲେ ପିଲା କାଁ କରବା? ଇୟର କର୍ଡ଼ ଲଗେଇକରି ମୋବାଇଲ ଦେଖୁଥିବା ଆଜ୍ଞା। ସେ ଭଳିଆ କଥା ଏ। ହେଲେ ଦେଖନ୍, ଇ ମୋବାଇଲ ନେ ଆପଣ ଗୁଟେ ପରିବାରକେ ଦୁଇ ଜଣ ରଖିଛନ୍ କି ତିନି ଜଣ ରଖିଛନ୍ ଆଜ୍ଞା, ଆପଣ ପଇସା ଆପଣ ଭରୁଛନ୍। ହେଲେ ମୁଇଁ ଆପଣକେ ଯେନ୍ କଥାଟା କହୁଛେଁ, ଆପଣଙ୍କୁ ହୁଏତ ଖରାପ ଲାଗିପାରେ, ହୁଏତ ଭଲ୍ ଲାଗିପାରେ। ଭଲ୍ ଲାଗିଥିଲେ ଟିକେ ଲାଇକ୍ ଲୁଗା ମାର, ଆର୍ ଖରାପ ଲାଗିଥିଲେ ନାଇଁ ଦେଖ ଆଜ୍ଞା, ସିଧା କଥା ଏ। କିନ୍ତୁ ଆଜି ଡେଟ୍ରେ ଯେନ୍ ମୋବାଇଲ ଧରା ଯେନ୍ ସିଷ୍ଟମ୍ ଚାଲଲା ନ ଇହାଦେ, ସମସ୍ତେ ଲାଷ୍ଟକେ ବର୍ବାଦ ହେଇଯିବାଟା ସିଷ୍ଟମ୍ ଆଜ୍ଞା। ଆମେ ବୋଲୁଛୁଁ ସ୍ମାର୍ଟ ଆଜ୍ଞା, ଆମେ ସ୍ମାର୍ଟ ନାଇଁ ସେ ଏବେ, ଆମେ ବହୁତ ପଛେ ରହିଗଲୁ ନା ଏବେ। କେନ୍ତା? ଇ ମୋବାଇଲ ତି ଆଜ୍ଞା ଆମେ କାଁ କରୁଛୁଁ? ଘରେ ଖାଇବା ଲାଗି ଅଡ଼ିଆ ନାଇଁ ପଛେ ଥଉ, ହେଲେ 300 ଟଙ୍କା ଆମେ ରିଚାର୍ଜ କରୁଛୁଁ ଆଜ୍ଞା। ଘରେ ଖାଇବା ଲାଗି ପଇସା ନାଇଁ ଥିଲେ ବି ଚଲବା, କିନ୍ତୁ ମୋବାଇଲ ରିଚାର୍ଜ ଥିବା ନିହାତି ଦରକାର। ନାଇଁ ହେଲେ ତ କାଁ ହେବା ନା, ନିଜକେ ବି ଭଲ୍ ନାଇଁ ଲାଗ୍ବା ଆଜି ଡେଟ୍ରେ। ହେଲେ ଇ ଯେନ୍ ତିନିଟା ମୋବାଇଲ ଯଦି ଗୋଟେ ପରିବାରରେ ଯଦି ଅଛେ ବୋଲେ କେତେ ଟଙ୍କା ଗଲା ନା ଗୋ ବୁଆ? ତିନିଟା ମୋବାଇଲ ରଖିଛନ୍ ବୋଲେ ତିନି ତିନିଶହ, ତିନି ତିରି ନଅ, ମାନେ 900 ଟଙ୍କା ଯଦି ମାସକେ ମାସ ଯଦି 900 ଟଙ୍କା ଯଦି ପଲେଇ ଗଲା ପଇସା ବୋଇଲେ ଆପଣ ଗ୍ରୁପ୍ ଆନଲାର ତାର ବୁଆରେ ବୁଆ। ସାଫ ସାଫ ଯଦି କଥା ହେମୁ ବୋଲେ ଗ୍ରୁପ୍ ଆନଲେ ବି ହେତ୍କି ଆପଣଙ୍କୁ ଏଇଟା ନାଇଁ ଲାଗେ। ହେଲେ ମୋବାଇଲ ତିନିଟା ରଖିଥିବ ବୋଲେ ମହାନ ମୁସ୍କିଲ ଲାଗିଯିବା ଆଜ୍ଞା।
କାଁ ଯେ ଆପଣ ପ୍ରତ୍ୟେକ ମାସରେ 300-300 ବାନ୍ଧିଲେ ବୋଲେ 900 ଟଙ୍କା ଗଲା ନା। ସେ ପଇସାକେ ଯଦି ଆପଣମାନେ କାଁ କରବେ, ସେଭିଂ ଆକାଉଣ୍ଟ ଯଦି ରଖିଦେବେ ବୋଲେ ବହୁତ ବଢ଼ିଆ ହେବା ଆଜ୍ଞା। କିନ୍ତୁ ସେଭିଂ ଆକାଉଣ୍ଟରେ ନା ଗାଁ ନାଇଁ ପକନ୍, କାଁ ଯେ ପଇସା ରଖିଲେ କାଁ କର୍ମୁ ବୋଲବେ ଆଜ୍ଞା। କିନ୍ତୁ ଏନ୍ତା ଗୋଟେ ଟାଇମ୍ ଆଇବା ଯେନ୍ ଟାଇମ୍ରେ ଆପଣଙ୍କ 10 ଟଙ୍କା ଗୋଟେ ଲୋକ ମାଗଲେ ବି ନେଇ ଦିଏ ଆଜ୍ଞା। ସତ୍ କି ନାଇଁ? ନେଇ ଦିଏ। ହେଲେ ମୁଇଁ ଆପଣକେ କହୁଛେଁ, ଘରେ ଖାଇବା ଲାଗି ନେଇ ପଛେ ଥଉ, ହେଲେ ମୋବାଇଲ ରିଚାର୍ଜ ଥଉ ବୋଲବେ ଆଜ୍ଞା। ତ ମୋବାଇଲରେ ଯେନ୍ ଆପଣମାନେ ରିଚାର୍ଜ କରୁଛନ୍, ଆପଣ କରନ୍, ଠିକ୍ ଅଛେ, ଗୁଟେ ଯୁଡ଼େ କଲେ ଠିକ୍ କଥା ହେ, କିନ୍ତୁ ସେନୁ ଅତ୍ୟାଚାର ଘର ବସିଆ ପାଞ୍ଚଟା ଫୋନ୍ ଥିବା, ହେ ପାଞ୍ଚଟା ଫୋନ୍ରେ ଯଦି ଆପଣମାନେ ରିଚାର୍ଜ କରିବେ ବୋଲେ ଆପଣ ମରି ନାଇଁ ଯିବେ? ତ ଯେତିକି ଲାଗି ମୁଇଁ କହୁଛେଁ, ଆପଣ ଟିକେ କଣ୍ଟ୍ରୋଲ କରବା ଲାଗି ଚେଷ୍ଟା କରନ୍। ଆପଣ କାଁ କରୁଛନ୍, ମୋବାଇଲ ଦେଖୁଛନ୍ ଆଜ୍ଞା, ହେଲେ ଅନଲିମିଟେଡ଼ ଦେଖୁଛନ୍। ଅନଲିମିଟେଡ଼ କେନ୍ତା ନା ମନ ଇଚ୍ଛା କରି ଆପଣମାନେ ଯେ ସକାଳୁ ବେଲି ବୁଡ଼ି ଯାଉଛେ, ଏନ୍ତା ଗୋଟେ ଗୋଟେ ପିଲାମାନେ ଅଛେ, ଖାଲି ମୋବାଇଲ ଧରିକରି ସେମାନେ ରାତ ଦିନ ରାତ ଦିନ ଖାଲି ବସିଛନ୍ ନା ଆଜ୍ଞା। ଆର୍ କେତେଟା ଲୋକ ଅଛନ୍, କାଁ କହୁଛନ୍, କାନେ କାନେ ଗୋଟେ ଗୋଟେ ଇୟରକଡ଼ କୁଚିଛେ, ଆର୍ ତାର ସଙ୍ଗେ ଲୋକକେ ଲାଷ୍ଟକେ ଆପଣଙ୍କର କାନ ବି ଖରାପ ହେବା। ଇ ମୋବାଇଲ କାଁ କରୁଛନ୍, ଆପଣ ପାଖୁନ୍ ସବୁବେଲେ ଖାଲି ମୋବାଇଲ ଦେଖୁଛନ୍ ଆଜ୍ଞା। ଆଁଖ ପାଖନୁ, ଆଖିର ପାଖନୁ ଯଦି ମୋବାଇଲ ଦେଖେ ବୋଲେ ଆପଣର ଆଁଖ ଏକା ଖରାପ ହେବା। ଲାଷ୍ଟକେ କେତେ ଦିନ ଗଲେ, ଆଜି ଆଗ ପୂର୍ବର ଲୋକମାନେ କାଣା 40 ବର୍ଷ ଭିତରେ ଚାଲସା ଡାବୁଥିଲା, କିନ୍ତୁ ଏବର ଛୁଆମନକେ ଦେଖମୁ ବୋଲେ 9ରୁ 12 ବର୍ଷ ପିଲାମାନେ ସବୁ ଚଷମା ପିନ୍ଧଲେ ନା ଆଜ୍ଞା। ଆପଣ ଗାଁରେ ହେଇছে କି ନାଇଁ ହେବା ମୁଇଁ କହି ନାଇଁ ପାରେ, ଆମ ଗାଁର କଥା ମୁଇଁ କହୁଛେଁ ଖାସ୍ କରି ଆଜ୍ଞା। ମୋବାଇଲଟା ବେନିଫିଟ୍ କେନ୍ ମନକେ ରହୁଛେ? ମୋବାଇଲଟା ବେନିଫିଟ୍ ଆଜ୍ଞା ଦେଖନ୍, ଯେନ୍ ମାନେ ଠିକାଦାର ହେଲେ, ଯେନ୍ ମାନେ ୟୁଟ୍ୟୁବର ହେଲେ, ଯେନ୍ ମାନେ ଆଜ୍ଞା ବିଜନେସ୍ କାମ କରୁଛନ୍, ତାଙ୍କର ଲାଗି ବଢ଼ିଆ ସୁବିଧା ହେଇଛେ ଆଜ୍ଞା। କିମ୍ବା ଆପଣ ପିଲା ଛୁଆ ଯଦି ବାହାରେ ରହୁଛେ, ତାର ସହ କଥାବାର୍ତ୍ତା ହେବା ଲାଗି ବହୁତ ସୁବିଧା ହେଇଛେ। ହେଲେ ଯେନ୍ ଆପଣ ମୋବାଇଲ ରଖିଛନ୍, ମୋବାଇଲ ଖରାପ ଜିନିଷ ନେଇ ସେ ଆଜ୍ଞା। ଆମେ ମୋବାଇଲକେ ୟୁଜ୍ ନାଇଁ କରି ଜାନବା, ଅନଲିମିଟେଡ଼ ଦେଖୁଛୁ ଆଜ୍ଞା, ଆଁଖ ପାଖେ ପାଖେ ଦେଖୁଛୁ, ଅନ୍ଧାର ରାତି ନେ ବସିକରି ଦେଖୁଛୁ। ସେ ଟାଇମ୍ରେ କାଁ ହଉଛେ, ଆପଣର ଆଁଖଟା ଖରାପ ହଉଛେ ଆଜ୍ଞା, ଆପଣ ଜାଣି ନାଇଁ ପାରବା। ଆପଣ ଦିନ ସାରା ସବୁବେଲେ ଯଦି ବସିକରି ମୋବାଇଲକେ ଧରିକରି ବସିଥିବେ ବୋଲେ ଆପଣଙ୍କର ଦେହ ଏକା ଖରାପ ହେବା ଆଜ୍ଞା। ଖାଲି 24 ଘଣ୍ଟା ମୋବାଇଲ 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 ହେଇକରି ଯଦି ରହିଯିବେ, ଲାଷ୍ଟକେ ଆପଣ ହାତ ଗୋଡ଼ ବି କାମ ନାଇଁ କରେ, ଆଁଖ କାନ ଖରାପ ହେବା, ଆପଣ ବୁଦ୍ଧି ସିଡ଼ିମ୍ ସାଡ଼ାମ ଲାଗ୍ବା। ଆପଣ ଗୋଟେ କଥା ହେବା କି ନାଇଁ ହେବା କହି ନାଇଁ ପାରେ, କିନ୍ତୁ ଗୋଟେ କଥା ସମସ୍ତଙ୍କୁ ହଉଛି ଆଜ୍ଞା। କାଁ କଥା ନା, ଆପଣ ଯେତେବେଲେ ମୋବାଇଲଟା ଧରିଛନ୍, ସକାଳୁ ବେଲ ବୁଡ଼ା ପତେ ଯଦି ବେଶୀ ମୋବାଇଲ ଦେଖୁଛନ୍ ବୋଲେ କାଁ ହେବା, ଲାଷ୍ଟକେ ଆପଣର ଆଁଖଟା ବି ପ୍ରୋବ୍ଲେମ୍ ରହିବା, ଆପଣଙ୍କର ମୁଡ୍ ବି ଟିକ୍ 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 କରବା। ଆପଣ 3-4 ଦିନ ମୋବାଇଲ ଧରବା ଟିକେ ଛାଡ଼ି ଦିଅନ୍, ଆପଣ ଦେହଟା କେନ୍ତା ଲାଗ୍ବା ତାପରେ ମୋତେ କମେଣ୍ଟରେ ଆସିକି କମେଣ୍ଟ କରବେ ଆଜ୍ଞା। କରି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଯେତ୍କି ବି ଆଜ୍ଞା ମାନେ ଆମର ଚ୍ୟାନେଲ୍କେ ଭିଜିଟ୍ କରିକି ଦେଖୁଛନ୍, ଆପଣମାନଙ୍କର ଯେନ୍ ଛୁଆମାନକେ ଯେନ୍ ମୋବାଇଲଟା ଦେଖାଉଛନ୍ ଆଜ୍ଞା, ଟିକେ କଣ୍ଟ୍ରୋଲ କରନ୍, ଛୁଆକେ ଟିକେ ଆପଣ ଟିକେ ପରିଣତ କରନ୍, ଯେନ୍ଟାକି ଆପଣ ଛୁଆର ଭବିଷ୍ୟତରେ ଭଲ ଜିନିଷଟେ ପଡ଼ବା। ମୋବାଇଲ ଦେବାର ଟାଇମ୍ ଗୋଟେ ଫିକ୍ସ କରନ୍ ଆପଣ ଛୁଆକେ ଆଜ୍ଞା। ଆପଣଙ୍କ ଛୁଆକେ ଟିକେ ଟାଇମ୍ ବାସ୍ କରନ୍, 5ରୁ 10 ମିନିଟ୍ କି 15 ମିନିଟ୍, ସେତ୍କି ଭିତରେ ପିଲା ଦେଖବା, ସେନୁ ଆର୍ ଅଧିକ ଟାଇମ୍ ପରେ ତାକୁ ପିଲାକେ ମୋବାଇଲ ନାଇଁ ଦେବେ ଆଜ୍ଞା। ସେ ପିଲା କାନ୍ଦଲେ କାନ୍ଦୁ, ହଜଲେ ହଜଲୁ, ଯାହା କଲେ କହୁ ଆଜ୍ଞା। କିନ୍ତୁ ଇ ଭଳିଆ ସବୁଦିନ ମୋର୍ ପିଲା ପାଠ ନାଇଁ ପଢୁଛେ କି ଭାତ ନାଇଁ ଖାଉଛେ ନା ବୋଲିକରି ସବୁବେଲେ ଯଦି ମୋବାଇଲ ଧରେଇ ଦେବେ, ଲାଷ୍ଟକେ ପିଲାର ଆଁଖ ଖରାପ ହେବା, ଆର୍ ସେ ପିଲା ତାର ପାଠ ପଢ଼ାରେ ପୁରା ଟୋଟାଲ ମନ ନାଇଁ ଆସେ, ଲାଷ୍ଟକେ ଆପଣ ପିଲା ଏକା ବର୍ବାଦ ହେବା ଆଜ୍ଞା। ତ ସେଥିଲାଗି ଆପଣମାନେ ଯେନ୍ ମୋବାଇଲଟା ୟୁଜ୍ କରୁଛନ୍, ଆପଣଙ୍କର ଛୁଆ ପିଲାନୁ ଟିକେ ଦୂରେ ରଖବା ଲାଗି ଚେଷ୍ଟା କରୁନ୍ ଆଜ୍ଞା, କାଁ ଯେ ଆଗାମୀ ଦିନରେ ଆପଣ ସମସ୍ତଙ୍କର କ୍ଷତି ହେବାକେ ଯାଉଛେ। ତ ସେଥିଲାଗି ଆପଣମାନେ ଟିକେ ସଚେତନ ହୁଅନ୍ ବୋଲିକରି ମୁଇଁ ଗୋଟେ ଭିଡ଼ିଓ ବନେଇଛେ, କୌଣସି ପେଡ୍ ପ୍ରମୋସନ୍ ନେଇ ସେ। ଆପଣମାନେ ନିହାତି ଭାବରେ ଭଲ ଲାଗିଥିବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍, ଲାଇକ୍ ସେୟାର ଯାହା ପାରୁଛନ୍ ତାହା କରନ୍, ତାର ସଙ୍ଗେ ସଙ୍ଗେ ସାଙ୍ଗସାଥିକେ ଯଦି ଟାଇମ୍ ଟେବୁଲ୍ ଥିବା ବୋଲେ ସେୟାର ଟିକେ ଟିକେ କରିଦିଅନ୍ ଆଜ୍ଞା। କଥା ମୁଇଁ ଆପଣମାନେ କହି ରଖୁଛେଁ, ଆପଣ ଯେନ୍ ମୋବାଇଲରେ ଯେତ୍କି ଟଙ୍କା ଖର୍ଚ୍ଚା କରୁଛନ୍ ପଇସା, ଅନଲିମିଟେଡ଼ ଡାଟା, ଅନଲିମିଟେଡ଼ ପଇସା, ଇ ପଇସା ଯଦି ଆପଣମାନେ ପୋଷ୍ଟ ଅଫିସରେ କି ଆପଣ ଯେକୌଣସି ବ୍ୟାଙ୍କରେ ଟିକେ ରଖବେ ବୋଇଲେ ଆପଣର ପିଲା ଛୁଆ ଲାଗି ଭବିଷ୍ୟତ ଲାଗି କାମ ଦେବା ଆଜ୍ଞା। ଖାଲି ଅଯଥା ଅଯଥା ଯଦି ପଇସା ଉଡ଼ାବେ ବୋଲେ ଆପଣଙ୍କର ବର୍ବାଦ ହେବେ। ଲାଷ୍ଟକେ ଆଜ୍ଞା କହିବେ ଆପଣମାନେ ହରି ରଖ ବୋଲେ ବି କେନ୍ ନାଇଁ ରଖେ ଆଜ୍ଞା। ଆର୍ ମୋବାଇଲ ଆପଣମାନେ ଯେନ୍ ଭିଡ଼ିଓଟା ଦେଖୁଛନ୍, ଯେନ୍ ଟାଇମ୍ରେ ଗୋଟେ ଫିକ୍ସ କରନ୍ ଟାଇମ୍ ଗୋଟେ, ଆଜି ମୁଇଁ ଏତ୍କି ଟାଇମ୍ରୁ ଏତ୍କି ଟାଇମ୍ ଖାଲି ମୋବାଇଲ ଦେଖିବି, ବାକି ଟାଇମ୍ରେ ମୋବାଇଲକେ ବନ୍ଦ କରିଦିଅନ୍ ଆଜ୍ଞା। ଆର୍ ଏନ୍ତା ମାନେ ଛୁଆମାନେ ଅଛନ୍ ଯେନ୍ ମାନେ ଖାଲି ପବଜି ପବଜି ହେଇକରି ଆଜ୍ଞା ସକାଳୁ ବେଲି ବୁଡ଼ି ଯାଉଛେ, ହେଦେ ଭାଗଲା ହେଦେ ଭାଗଲା ହେଦେ ଭାଗଲା ହେଇ କରି ଲାଷ୍ଟକେ ମୋବାଇଲକେ ବର୍ବାଦ କରିଦଉଛନ୍, ଲାଷ୍ଟକେ ବୁଆ ମାର୍ ନେ ଆସିକି ଝଗଡ଼ା କରୁଛନ୍ ଆଜ୍ଞା। ଆର୍ ଗୋଟେ କଥା ମନେ ରଖନ୍, ଯେନ୍ ସବୁବେଲେ ଖାଲି ମୋବାଇଲକେ ଦେଖୁଥିବା ବେଲେ କାଁ ହେସି ନା, ସବୁବେଲେ ତାର ମାଇଣ୍ଡଟା ପ୍ରେସର ହେଇଯିବା, ଲାଷ୍ଟକେ ତାକେ କାମ ଧନ୍ଦା କରବା ଲାଗି ଇଚ୍ଛା ନାଇଁ ଲାଗେ, ପାଠ ପଢ଼ବା ଲାଗି ଇଚ୍ଛା ନାଇଁ ଲାଗେ, ଲାଷ୍ଟକେ ଆପଣ ଛୁଆଟା ବର୍ବାଦ। ସେ ଜାଗାରେ କହିବେ ମୋର୍ ପିଲା ପାଠ ନାଇଁ ପଢ଼ୁଛେ, ହେନେ କାର୍ ଦୋଷ? ହେନେ ଆପଣଙ୍କର ଦୋଷ ଆଜ୍ଞା, ହେନେ ଛୁଆର ଦୋଷ ନାଇଁ କି କାଁ ଯେ ଆପଣ ସେନ୍ତା କରିଛନ୍ ଆଜ୍ଞା। ଯେନ୍ତା ଗୋଟେ କଥା ନାଇଁ ଗୋଟେ ଅଛେ, ତୁଳସୀ ଦୁଇ ପତ୍ର ବାସେ, ବିଛୁଆସି ଦୁଇ ପତ୍ର କୁଣ୍ଡେଇ ବୋଲସନ୍ ଆଜ୍ଞା। ବିଛୁଆସି ପତ୍ର ଯେନ୍ତା, ତୁଳସୀ ପତ୍ର ହେନ୍ତା, ଠିକ୍ ସେ ଭଳି ଆମେ ଯଦି ଦେଖମୁ ଛୁଆକେ ଯେନ୍ତା ଗଢ଼ମୁ ସେନ୍ତା ଆମର ଛୁଆ ହେବା। ତ ସେଥିଲାଗି ଆଜିଠାନୁ ଆପଣମାନେ ଶପଥ କରନ୍ ଯେ ଆପଣମାନେ ଛୁଆକେ ଟିକେ ମୋବାଇଲରୁ ଦେବା ଟିକେ ଦୂରେ ରଖନ୍, ନହେଲେ ଆପଣଙ୍କର ଛୁଆ ହିଁ ବର୍ବାଦ ହେବା ଆଜ୍ଞା। ଇନେ କୌଣସି ଚିନ୍ତା କରବାର କୌଣସି ଆବଶ୍ୟକତା ନାଇଁ ନା। ଇଟା ରହିଲା ଆପଣଙ୍କ ଉପରେ ଡିସାଇଡ୍, ଆପଣ ଯେନ୍ତା କଲେ ସେନ୍ତା ହେବା। ଭଲ ଲାଗୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍।